ଗୁରୁବାର ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଆଜି ସକାଳେ ଆହୁରି ସ୍ପଷ୍ଟ ରୂପ ନେଇଛି। ଆଗାମୀ 24 ଘଣ୍ଟା ମଧ୍ୟରେ ଏହା ଘନୀଭୂତ ହୋଇ ପ୍ରଥମେ ଅବପାତ ଏବଂ ଶକ୍ତିଶାଳୀ ଅବପାତରେ ପରିଣତ ହେବାର ପୂର୍ବାନୁମାନ କରାଯାଇଛି। ଆସନ୍ତାକାଲି ଏହା ବାତ୍ୟାରେ ପରିଣତ ହେବ ବୋଲି ମଧ୍ୟ କୁହାଯାଇଛି। ଏଭଳି ବାତ୍ୟା ହେଲେ ଏହା ଚଳିତ ବର୍ଷର ପ୍ରଥମ ଓ ଏହାର ନାମକରଣ ମୋରା ହେବ ବୋଲି ପୂର୍ବାନୁମାନ କରାଯାଇଛି। ଏହି ଲଘୁଚାପର ଓଡ଼ିଶା ଉପକୂଳ ଉପରେ ସିଧାସଳଖ ପ୍ରଭାବ ନାହିଁ କହିଲେ ଚଳେ। ଏହି ଲଘୁଚାପର ଓଡ଼ିଶା ଉପକୂଳ ଉପରେ ସିଧାସଳଖ ପ୍ରଭାବ ନାହିଁ କହିଲେ ଚଳେ। ତେବେ ଏହାର ପ୍ରଭାବରେ ଆଜି ପବନର ବେଗ ବଢ଼ିଛି। ଆସନ୍ତାକାଲି ଆହୁରି ଭୀଷଣ ହେବାର ସମ୍ଭାବନା ଅଧିକ। ଶୁକ୍ରବାର ସକାଳେ ଉପକୂଳବର୍ତ୍ତୀ ଅଞ୍ଚଳରେ ପବନ ଘଣ୍ଟା ପ୍ରତି 45 କିଲୋମିଟର ବେଗରେ ବହୁଥିଲା। ଅପରାହ୍ନ ଏବଂ ସନ୍ଧ୍ୟା ବେଳକୁ ଏହା ଘଣ୍ଟା ପିଛା 35 କିଲୋମିଟର କମିଯାଇଛି। ପବନରେ ଜଳୀୟ ବାଷ୍ପ ଆସି ଜଳବାୟୁରେ ମିଶୁଛି। ଅନ୍ୟପକ୍ଷରେ ଉପକୂଳରେ ତାତି ମଧ୍ୟ ସାମାନ୍ୟ ଅଧିକ ଅନୁଭୂତ ହେଉଛି। ଏଣୁ ଉଭୟ ଗରମ ଏବଂ ଜଳୀୟ ବାଷ୍ପ ମିଶ୍ରଣରେ ଆଗାମୀ 24 ଘଣ୍ଟା ମଧ୍ୟରେ କିଛି ସ୍ଥାନରେ କାଳବୈଶାଖୀ ଜନିତ ବର୍ଷା ହେବ। ଘଡ଼ଘଡ଼ି ସହିତ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ ହୋଇଛି। ଉପକୂଳ ସହିତ ଏହାର ଆଖପାଖ କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା ଆଦି ଜିଲ୍ଲାର କିଛି ସ୍ଥାନରେ କାଁ ଭାଁ ବର୍ଷା ହେବ ବୋଲି କୁହାଯାଇଛି। ପବନ ମଧ୍ୟ ଘଣ୍ଟା ପିଛା 45 କିଲୋମିଟରରୁ 50 କିଲୋମିଟର ବେଗରେ ବହିବାର ସମ୍ଭାବନା ରହିଛି। ଏଣୁ ସମୁଦ୍ର ଭିତରକୁ ମତ୍ସ୍ୟଜୀବୀମାନଙ୍କୁ ନ ଯିବା ପାଇଁ ସତର୍କ କରାଇ ଦିଆଯାଇଛି ପାଣିପାଗ କେନ୍ଦ୍ର ପକ୍ଷରୁ। 17 ତାରିଖ ସୁଦ୍ଧା ଏହା ବାଂଲାଦେଶ ଏବଂ ମିଆଁମାର ଉପକୂଳ ଛୁଇଁବ। ଲଘୁଚାପ ବାତ୍ୟା ମୋରାର ରୂପ ନେବ ବୋଲି ପୂର୍ବାନୁମାନ କରିଛି ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟ୍ ୱେଦର। ତେବେ ସମୁଦ୍ର ଭିତରେ ଏହା ଅତ୍ୟନ୍ତ ଶକ୍ତିଶାଳୀ ରହିବ, କିନ୍ତୁ ମିଆଁମାରର ସ୍ଥଳଭାଗ ଛୁଇଁଲା ବେଳକୁ ଦୁର୍ବଳ ହୋଇସାରିଥିବ ବୋଲି କୁହାଯାଇଛି। Bureau report, Metro TV.